ଚୈତ୍ର ମାସରେ ସୂର୍ଯ୍ୟଙ୍କ ରୁଦ୍ର ରୂପକୁ ଦେଖି ଧରାପୃଷ୍ଠରେ ବାସ କରୁଥିବା ଜୀବଜନ୍ତୁ ଯେତେବେଳେ ହାହାକାର ମନେ କରନ୍ତି ଆଉ ତ୍ରାହିମାମ ତ୍ରାହିମାମ ଡାକନ୍ତି, ଠିକ୍ ସେତିକି ବେଳେ କିଛି ହଟିଆ ଆଉ ଜିଦିଆ ମଣିଷ ରୁଦ୍ରକାଳୀଙ୍କୁ ଆରାଧନା କରି ବାହାରି ପଡ଼ନ୍ତି ରାସ୍ତାକୁ। ପୁଙ୍ଗୁଳା ଶରୀର, ଖାଲି ପାଦ, ହାତରେ ଗୌରୀ ବେତ ଆଉ କାନ୍ଧରେ ଧରିଥାନ୍ତି ଦଣ୍ଡକାଳୀଙ୍କ ବାନା। ଏମାନଙ୍କୁ ଏଠି ଦଣ୍ଡୁଆ କୁହାଯାଏ ଆଉ ଏମାନେ ପରିବେଷଣ କରୁଥିବା ନାଟକୁ ଦଣ୍ଡ ନାଟ କୁହାଯାଏ। ନମସ୍କାର, ମୁଁ ଡକ୍ଟର ଏ ଆପାର। ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ତାହେଲେ ବର୍ତ୍ତମାନ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଗଞ୍ଜାମ ମୋ ପରିଚୟକୁ ଦେଖୁଛନ୍ତି। ହଁ, ମୁଁ କହୁଥିଲି ଗଞ୍ଜାମର ପ୍ରସିଦ୍ଧ ଦଣ୍ଡ ନାଟ କଥା। ଏହା କେମିତି ଆରମ୍ଭ ହେଲା, କେଉଁଠୁ ଆରମ୍ଭ ହେଲା, କାହିଁକି ଆରମ୍ଭ ହେଲା ଆଉ ଏଇ ପୂଜାରେ ପାଳନ କରାଯାଉଥିବା ନିୟମାବଳୀ ହିନ୍ଦୁ ଧର୍ମର କେଉଁ ସମ୍ପ୍ରଦାୟରୁ ଆସିଛି, କାହିଁକି ଆସିଛି?
ଦଣ୍ଡନାଟର ଆରମ୍ଭ ଆମେ ଯଦି ଚିନ୍ତା କରିବା, କିଏ କିମ୍ବଦନ୍ତୀକୁ ଆଧାର କରି କହୁଛି, କିଏ ପୁରାଣକୁ ଆଧାର କରି କହୁଛି, ଆଉ କିଏ ଐତିହାସିକ ପୃଷ୍ଠଭୂମିକୁ ନେଇକି କହୁଛନ୍ତି। କିନ୍ତୁ ବାସ୍ତବରେ ଆମେ ଯଦି ଦେଖିବା ବିଜ୍ଞାନ ଭିତ୍ତିକ ଆଉ ଇତିହାସ ଆଧାରିତ ମତ, ଆମେ ଯଦି ବାସ୍ତବରେ ଦେଖିବା ଧର୍ମଧାରାର ଗୋଟେ ପ୍ରକ୍ରିୟା ଭିତରେ ଯେତେବେଳେ ହିନ୍ଦୁ ଧର୍ମର ବ୍ରାହ୍ମଣ୍ୟବାଦର ଅଧିକା ପ୍ରଭାବ ପଡ଼ିଲା ସମାଜ ଉପରେ, ଅନ୍ଧବିଶ୍ୱାସକୁ ଆଧାର କରି ହଉ, ଧର୍ମଧାରାକୁ ଆଧାର କରି ହଉ, ସେତେବେଳେ ହିନ୍ଦୁ ଧର୍ମକୁ ଶକ୍ତ ଭାବରେ ଗୋଟେ ପ୍ରତିବାଦ ଜଣାଇ ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ଆବିଷ୍କାର କରିଥିଲେ ଏବଂ ଏହା ଫଳରେ ସେ ଧର୍ମକୁ ଗୋଟେ ନୂଆ ଦିଗ ଦେଖାଇ ପାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଧର୍ମ ବୌଦ୍ଧ ଧର୍ମ ହୀନଯାନ ଓ ମହାଯାନ ନାମକ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ମହାଯାନ ପୁଣି ପରବର୍ତ୍ତୀ ସମୟରେ ପାରମିତନୟ, ମନ୍ତ୍ରନୟ ହେଇ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଏ ମନ୍ତ୍ରନୟ ବି ଯେଉଁ ମନ୍ତ୍ରଯାନ ତା ଭାଗରୁ ତିନି ଭାଗରେ ବିଭକ୍ତ ହେଲା: କାଳଚକ୍ରଯାନ, ସହଜଯାନ ଆଉ ବଜ୍ରଯାନ। ଏ ଯେଉଁ କାଳଚକ୍ରଯାନ କାଳ, ଲୟ, ଚକ୍ର, କ୍ରମବନ୍ଧନ ଉପରେ ବିଶ୍ୱାସ କରୁଥିଲା। ତାପରେ ଆସିଲା ବଜ୍ରଯାନ, ଆହାର, ବିହାର, ନିଦ୍ରା, ମୈଥୁନ ଏଇଭଳି ଗୁଡ଼ାଏ କଠୋର ଧର୍ମଧାରା ଭିତରେ ଯେଉଁ ବୌଦ୍ଧ ଧର୍ମ ସୃଷ୍ଟି ହେଇଥିଲା ତାହାକୁ ବଜ୍ରଯାନ କୁହାଯାଗଲା। କାରଣ ସେ ଧର୍ମ ବଜ୍ର ଭଳି ଶକ୍ତ ଥିଲା ଆଉ ବଜ୍ର ଭଳି କଷ୍ଟକର ଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ବଜ୍ରଯାନ ଭିତରେ ପଞ୍ଚମକାର ଉପାସନା ପ୍ରବେଶ କରିଛି, ମଦ, ମାଛ, ମାଂସ, ମାତ୍ସର୍ଯ୍ୟ, ମୈଥୁନ ପ୍ରବେଶ କରିଛି, ଧର୍ମଧାରା ବଦଳି ଯାଇଛି, ଧର୍ମର ପରିଭାଷା ବଦଳି ଯାଇଛି, ଧର୍ମକୁ ଯେତେ ମାତ୍ରାରେ ସହଜ କରିଦିଆଯାଇଛି। ତ ଏପରିକି ଗୋଟେ ସମୟରେ ମଦ, ମାଛ, ମାଂସ, ନାରୀର ବହୁଳ ପ୍ରଭାବ ଧର୍ମକୁ ପ୍ରଦୂଷିତ କରିଦେଇଛି, ଧର୍ମୀୟ ଆଦର୍ଶକୁ ନଷ୍ଟ କରିଦେଇଛି। ତା ଫଳରେ ଲୋକମାନେ ସେ ଧର୍ମ ପ୍ରତି ବୀତସ୍ପୃହ ହେଇଯାଇଛନ୍ତି, ଧର୍ମ ପ୍ରତି ଗୋଟେ ବିତୃଷ୍ଣା ମନୋଭାବ ସୃଷ୍ଟି ହେଇଛି। ତା ଫଳରେ ଧର୍ମୀୟ ସଂସ୍କାରକମାନେ ଯେତେବେଳେ ସେମାନଙ୍କୁ ଘୃଣା କରିଛନ୍ତି, ସେମାନେ ପୁଣି ଥରେ ହିନ୍ଦୁ ଧର୍ମର ମୌଳିକ ଆଦର୍ଶକୁ ଫେରିବାକୁ ବା ପ୍ରତ୍ୟାବର୍ତ୍ତନ କରିବାକୁ ଚିନ୍ତା କରିଛନ୍ତି। ଏଇଭଳି ଗୋଟେ ମାନସିକତାରୁ ବୌଦ୍ଧ ଧର୍ମରୁ ପୁଣି ଶୈବ ଧର୍ମ ଆଡ଼ିକି ଆକୃଷ୍ଟ ହେଇଛନ୍ତି ଏବଂ ଶାକ୍ତ ପରମ୍ପରା ଆଡ଼ିକି ଆକୃଷ୍ଟ ହେଇଛନ୍ତି। ଯେଉଁମାନେ ବୌଦ୍ଧ ଧର୍ମରୁ କିଛି ସିଧାସଳଖ ଆସି ଶୈବ ଧର୍ମ, ଶୈବ ସମ୍ପ୍ରଦାୟର ପକ୍ଷଭୁକ୍ତ ହେଇଯାଇଛନ୍ତି। ଆପଣ ଯଦି ଦେଖିବେ, ଶୈବ ପୂଜାରୀମାନଙ୍କୁ ଦୁଇ କାଟେଗୋରୀରେ ଦେଖାଯାଏ, ମୁନି ଆଉ ରାଉଳ। ଗୋଟେ ହେଲେ ମୁନି, ଯେଉଁମାନେ ସିଧାସଳଖ ଆସିଛନ୍ତି, ଆଉ ରାହୁଳ ହେଲେ ଯେଉଁ ରାହୁଳ, ରାଉଳ ହେଲେ ରାହୁଳ ଶବ୍ଦର ଅପଭ୍ରଂଶ ରାଉଳ। ଏ ରାଉଳପନ୍ଥୀ ବୌଦ୍ଧମାନେ, ସେମାନେ ଯେଉଁମାନେ ଶୈବ ପରମ୍ପରାକୁ ଆପଣେଇ ନେଇଥିଲେ, ତାଙ୍କୁ ରାଉଳ କୁହାଯାଏ। ଏଇ ଗୋଷ୍ଠୀ ହେଲା ଶୈବ। କିନ୍ତୁ ଆଉ କିଛି ଅଛବ ସମ୍ପ୍ରଦାୟର ଯେଉଁମାନେ ହିନ୍ଦୁ ଧର୍ମରେ ଯେଉଁମାନଙ୍କୁ ଶୂଦ୍ର କୁହାଯାଏ, ସେମାନେ ଏଇ ଯେଉଁ ବୌଦ୍ଧ ସମ୍ପ୍ରଦାୟରୁ ଆସି ସେମାନେ ଶାକ୍ତ ପରମ୍ପରାକୁ ଆପଣେଇଲେ। ଆପଣ ଗୋଟିଏ ଜିନିଷ ଦେଖିଥିବେ, ଏଇ ଯେଉଁ ଶାକ୍ତ ପରମ୍ପରାରେ ଯେଉଁମାନେ ଆପଣେଇଛନ୍ତି, ସେମାନେ ସାଧାରଣତଃ ଅଛବ ଗୋଷ୍ଠୀର, ଯେଉଁମାନେ ଗଡ଼ଜାତି ଅଞ୍ଚଳମାନଙ୍କରେ ବାସ କରନ୍ତି। ଏବଂ ଏଇ ଶୈବ ଓ ଶାକ୍ତ ପରମ୍ପରାର ଏକ ସମନ୍ୱୟରୁ ସୃଷ୍ଟି ହେଇଛି ଦଣ୍ଡନାଟ। ଆଥେନିଆନ ସିଜନାଲ ଫେଷ୍ଟିଭାଲରୁ ଯେଉଁଭଳି ଭାବରେ ଗ୍ରୀକର ଡାୟୋନିସସ୍ ଫେଷ୍ଟିଭାଲର ଉତ୍ପତ୍ତି, ଠିକ୍ ସେଇଭଳି ପ୍ରାୟତଃ ସମୃଦ୍ଧ ସଭ୍ୟତାମାନଙ୍କ ଭିତରେ କୃଷକମାନେ ଯେତେବେଳେ ତାଙ୍କର ଉତ୍ପାଦନ ସରିଯାଏ, ସେ ବା ଅମଳ ହେଇଥିବା ଉତ୍ପାଦନକୁ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଇ ଏବଂ ଉତ୍ପାଦନ ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଇ ପୁଣି ଥରେ ଆଗାମୀ ବର୍ଷର ଭଲ ଉତ୍ପାଦନ ପାଇଁ ପ୍ରାର୍ଥନା କରିବା, ଏହା ଏକ ସାଧାରଣ ସେମାନଙ୍କର ଧର୍ମଧାରାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ତ ଏଇ ସମୟରେ ସେମାନେ ଯେଉଁ ଗୋଟେ ନାଟକ ମାଧ୍ୟମରେ, ଆମୋଦ ପ୍ରମୋଦ ମାଧ୍ୟମରେ ସେମାନଙ୍କର ଜୀବନକୁ, ଜୀବିକାକୁ, ଧର୍ମୀୟ ପରମ୍ପରାକୁ ଉପଭୋଗ କରିବା, ତାରି ଭିତରୁ ସୃଷ୍ଟି ହେଇଛି ଦଣ୍ଡନାଟ। ଶୈବମାନେ ଶୈବଙ୍କର, ଶିବଙ୍କର ପ୍ରତିକୃତିକୁ ବା ମୂର୍ତ୍ତିକୁ ଏବଂ ଶାକ୍ତମାନେ ମା ପାର୍ବତୀ ବା କାଳୀଙ୍କର ପ୍ରତିକୃତିକୁ ରଖି ଏକ ସମନ୍ୱୟ ଭିତ୍ତିକ ଧର୍ମ ସୃଷ୍ଟି କଲେ, ଯେଉଁଟାକି ଦଣ୍ଡନାଟ ସୃଷ୍ଟି ହେଲା। ଆଉ ଆପଣ ତାର ପରିବେଷଣ ପରମ୍ପରାକୁ ଯଦି ଦେଖିବେ, ସେ ପରିବେଷଣ ପରମ୍ପରାରେ କ'ଣ ହେଉଛି? କୃଷକମାନଙ୍କର ଆଉ ଯେତେ ପ୍ରକାର କୃଷକ ସମ୍ପ୍ରଦାୟ ଏବଂ ଶୂଦ୍ର ଜାତିମାନଙ୍କର ସବୁ କାର୍ଯ୍ୟକଳାପ ବା ସେମାନଙ୍କର ଜୀବନ ଜୀବିକାକୁ ପରିବେଶିତ ହେଉଛି। କୃଷକମାନଙ୍କର କୃଷି, ତନ୍ତୀମାନଙ୍କର ତନ୍ତ ବୁଣା, ତେଲିମାନଙ୍କର ତେଲ ଘଣା, ଇଏ ସବୁକୁ କିମ୍ବା ଯେଉଁ ଆମର ବୁଣାକାରମାନଙ୍କର ବୟନ, ଏ ସବୁକୁ ଆଧାର କରି ସେମାନେ ଦଣ୍ଡ ନୃତ୍ୟ ପରିବେଷଣ କରୁଥିଲେ। କାରଣ ସମସ୍ତ ପ୍ରକାର ଶୂଦ୍ର ଲୋକ ସେମାନେ ଏକତ୍ରିତ ହୋଇ ସେମାନଙ୍କର ଜୀବନକୁ ଆଉ ଜୀବିକାକୁ ଉପଭୋଗ କରିବାର ଗୋଟେ ମାଧ୍ୟମ ଥିଲା ସେମାନଙ୍କ ପାଇଁ ଦଣ୍ଡନାଟ। ଆଉ ଏହା ସେଇ ସମୟ ପର୍ଯ୍ୟନ୍ତ ବ୍ରାହ୍ମଣମାନଙ୍କଠୁ ଦୂରରେ ଥିଲା, କାରଣ ବ୍ରାହ୍ମଣମାନେ ଏହି ସମ୍ପ୍ରଦାୟର ଲୋକମାନଙ୍କୁ ବା ଏଇ ଧର୍ମ ଗୁଡ଼ିକ ପ୍ରତି ସେମାନେ ଉଦାସୀନତା ସେମାନଙ୍କର ମନୋଭାବ ପରିବେଷଣ କରୁଥିଲେ। ସେମାନଙ୍କୁ ହୃଦୟର ସହୃଦୟତାର ସହିତ ଗ୍ରହଣ କରିନେଇନଥିଲେ। ତାର ପରବର୍ତ୍ତୀ ସମୟରେ ସେମାନେ ଗ୍ରହଣ କରିନେଇଛନ୍ତି। ଏ ନାଟ୍ୟ ପରମ୍ପରା ସମସ୍ତଙ୍କୁ ଆକୃଷ୍ଟ କରିଛି ଆଉ ଆଜି ଏକ ସମୃଦ୍ଧ ନାଟ୍ୟ ପରମ୍ପରା ଭାବରେ ସୃଷ୍ଟି ହେଇଛି। ଏହା ସମ୍ପୂର୍ଣ୍ଣ ଭାବରେ ଶାକ୍ତ ପରମ୍ପରା ଆଉ ଶୈବ ପରମ୍ପରା, କାରଣ ବେଦର ପ୍ରଭାବ ଆ ଭିତରେ କିଛି ନାହିଁ, ଯଜ୍ଞର ପ୍ରଭାବ କିଛି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏବେ କ'ଣ କରାଯାଉଛି ଅଲଗା କଥା, କିନ୍ତୁ ଆଦୌ ବୈଦିକ ନୁହଁ। ଏହା ସମ୍ପୂର୍ଣ୍ଣ ଭାବରେ ଏକ ଲୌକିକ ଧର୍ମ ଆଧାରିତ ଦଣ୍ଡନାଟ ବା ଯାହାକୁ ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ଲୋକନାଟକ କୁହାଯାଇପାରିବ।
ଏହା ସତ କଥା ଯେ ଏମାନଙ୍କୁ ଦଣ୍ଡୁଆ କୁହାଯାଏ, ହେଲେ ଏମାନଙ୍କୁ ତ୍ରିଦଣ୍ଡୀ ବି କାହିଁକି କୁହାଯାଏ? ଏହା କ'ଣ ସେଇ ସମୟରେ ଧର୍ମ, ଜାତି ଓ ଜ୍ଞାନ ଅହରଣର ପକ୍ଷପାତ ବିରୁଦ୍ଧରେ ଏକ ସ୍ୱର ଥିଲା କି?
ଦଣ୍ଡ ନାଚ ହେଲା ଦଣ୍ଡ ପ୍ରାପ୍ତ ନିଜେ ଦଣ୍ଡିତ ହେଇ ଭଗବାନଙ୍କ ନିକଟରେ ଶରଣାପନ୍ନ ହୋଇ ମୁକ୍ତି କାମନା ବା ମୁକ୍ତି ପ୍ରାପ୍ତ ହେବାଟା ହେଉଛି ଦଣ୍ଡ ନାଚ।
ସେମାନେ ହେଉଛନ୍ତି ଗୋଟେ ଗୋଟେ ସାଧକ। ଗୋଟିଏ ଜିନିଷ ହେଉଛି ମାନେ ବାକ୍ଶକ୍ତି, କାୟ ଶକ୍ତି ଏବଂ ମାନଶକ୍ତି, ଏ ତିନୋଟି ଯାକ ଶକ୍ତି ଯାହା ପାଖରେ ରହିଲା ତାକୁ କୁହାଯାଏ ତ୍ରିଦଣ୍ଡୀ। ଏଇ ତ୍ରିଦଣ୍ଡୀ ସାଧନା ଯେଉଁମାନେ କରନ୍ତି କାୟ ମନ ବାକ୍ୟରେ, ସେମାନଙ୍କର ଖାଦ୍ୟରେ ଦଣ୍ଡ, କଥୋପକଥନରେ ଦଣ୍ଡ, ଅଗ୍ନିଦଣ୍ଡ, ଧୂଳି ଦଣ୍ଡ, ଇଏ ଦଣ୍ଡ, ବିଭିନ୍ନ ପ୍ରକାର କାମନା ଦଣ୍ଡ ତାଙ୍କର ଯେଉଁ ଅଛି, କାମନାକୁ ପ୍ରାପ୍ତ ହେବା ପାଇଁ ଯେଉଁ ବିଭିନ୍ନ ପ୍ରକାର ତ୍ରିଦଣ୍ଡୀ ସାଧନା, ଏଇ ସାଧନା ଯେଉଁମାନେ କରନ୍ତି ସେମାନେ ହେଲେ ଦଣ୍ଡିଆ। ଦଣ୍ଡଟା ପ୍ରଥମେ ଥିଲା ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମ ପ୍ରଚାର ସମୟରେ ବୁଦ୍ଧଦେବ ମାନେ ତାଙ୍କର ତତ୍ତ୍ୱ କଥାଟାକୁ ଏମାନେ ବୁଝି, ତାଙ୍କର ଶିଷ୍ୟମାନେ ବୁଝିପାରିବେ ନାହିଁ ବୋଲି ଆ ଦ୍ୱାରା ଯୋଗ, ପ୍ରାଣାୟାମ ଏସବୁ ଜିନିଷକୁ ଶିକ୍ଷା ଦେଲେ। ଯେଉଁ ଯୋଗ ପ୍ରାଣାୟାମ ଶିକ୍ଷା ଦେଲେ, ଏ ଯୋଗ ପ୍ରାଣାୟାମ ଆସନ ଏ ଯେଉଁ ବିଭିନ୍ନ ପ୍ରକାର ଜିନିଷକୁ ଶିକ୍ଷା ଦେଲେ, ଶିକ୍ଷା ଦେଲା ପରେ ପରମୁହୂର୍ତ୍ତରେ ବୁଦ୍ଧଦେବଙ୍କ ପରେ ପରେ, ମୃତ୍ୟୁ ପରେ ପରେ ତାଙ୍କ ବିଷୟରେ ଯେଉଁ ବିଭିନ୍ନ ପ୍ରକାର ଜାଗାରେ ସବୁ ଉତ୍ସବ ମହୋତ୍ସବ ମାନେ ପାଳନ କରାଗଲା, ଏଠି ବିଭିନ୍ନ ପ୍ରକାର ନୃତ୍ୟ ଗୀତ ଏସବୁ ଯାକ ପଶିଲା, ଯେଉଁଟାକି ଗୋଟେ ଆନନ୍ଦ ପାଇବା ପାଇଁ, ମନରେ ଗୋଟେ ଆନନ୍ଦ ପାଇବା ପାଇଁ। ଯେତେବେଳେ କି ବୌଦ୍ଧ ଧର୍ମ ସେତେବେଳକୁ ବ୍ୟାପ୍ତ ହେଲାଣି, ବଢ଼ି ବଢ଼ି ଗଲାଣି, ଏହି ସମୟରେ ସେଇ ଯେଉଁ ବୁଦ୍ଧଦେବ ବୌଦ୍ଧଙ୍କର ଯେଉଁ ବୌଦ୍ଧ ଭିକ୍ଷୁମାନେ, କିଛି ଭିକ୍ଷୁ ଏଠି ଆସିକି ପଶିଲେ, ପଶିକିରି ଏବଂ ଶୈବ ଉପାସନା କଲେ। ଶିବଙ୍କୁ ଉପାସନା କରିବା ଦ୍ୱାରା ସେମାନେ କହିଲେ ଯେ ଶିବଙ୍କୁ ଉପାସନା କଲେ ଏବଂ ଶିବ ଶକ୍ତି ନିଜ ଉଭୟଙ୍କର ଉପାସନାରେ ଯଦି କିଛି ଗୋଟେ ଆମେ ଇଏ କରିବା, କାମନା ବା କାମ ମନୋବାଞ୍ଛା ପୂର୍ଣ୍ଣ ହେବ। ତାପରଠୁ ଅଷ୍ଟମ ନବମ ଶତାବ୍ଦୀ ବେଳକୁ ଦଣ୍ଡନାଚର ଉତ୍ପତ୍ତି ହେଲାଣି ଏବଂ ଶୈବ ଶକ୍ତି ଉପାସନା ପ୍ରବଳ ମାତ୍ରାରେ ବୃଦ୍ଧି ପାଇଲାଣି। ଏଇଟା ହେଉଛି ଦଣ୍ଡନାଚର ପ୍ରଥମ ଆରମ୍ଭ। ସମାଜ ଭିତରେ ଗୋଟେ ସଂସ୍କାର ଆଣିବା ପାଇଁ ଏଇଟା ଗୋଟେ ବଡ଼, ବହୁତ ବଡ଼ କାମ କରିଛି। ଏଇଟା ଗୋଟେ ସମାଜରେ ଆଧ୍ୟାତ୍ମିକ ବିଚାରଧାରାକୁ ନେଇକରି, ଆଧ୍ୟାତ୍ମିକ ମାର୍ଗକୁ ଆଣିକିରି ଲୋକମାନଙ୍କ ମନ ଭିତରେ ଗୋଟେ ବହୁତ ବଡ଼ ଭାବ ସୃଷ୍ଟି କରେଇକି ଜାତି ଧର୍ମଟାକୁ ବିଲୋପ କରାଇବାର ଇଏ ଗୋଟେ ବଡ଼ ଲକ୍ଷଣ ବା ବଡ଼ ଭୂମିକା ଆର ସେ ସମୟରେ ଥିଲା, ଯେଉଁ ସମୟରେ କି ବହୁତ ବଡ଼ ଜାତି ଧର୍ମ ଉପରେ ଯେଉଁ ଏତେ ବଡ଼ ଗୋଟେ ଥିଲା, ତାକୁ ଭାଙ୍ଗିବାରେ ୟାର ଗୋଟେ ମୁଖ୍ୟ ଭୂମିକା ଥିଲା। ଆଉ ତାପରଠୁ ସେ ଜାତି ଧର୍ମ ଆସ୍ତେ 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 ଲୋପ ହେଇଛି। ପରବର୍ତ୍ତୀ ତ ସମାଜ ପାଇଁ ବହୁତ କିଛି କରିଛନ୍ତି। ଶୈବ ଉପାସକ ହେଇଗଲେଣି, ଶୈବ ଧର୍ମ ପ୍ରଚାର ପ୍ରସାର ହେଲାଣି, ବହୁତ ରାଜା ମହାରାଜା ମଧ୍ୟ ଶୈବ ଧର୍ମରେ ଦୀକ୍ଷିତ ହେଇଗଲେଣି। ଆର ପ୍ରଚାର ପ୍ରସାର ପାଇଁ ଏବଂ ଏକମାତ୍ର ଉପାୟ ଭାବିଲେ ଯେ ବର୍ତ୍ତମାନ ତ ଆମେ ସେଠି ବାଛନ୍ଦ ହେଇଗଲୁ, ବୌଦ୍ଧ ଧର୍ମରେ ତାକୁ ଗ୍ରହଣ କଲେନି। ବୌଦ୍ଧ ଭିକ୍ଷୁମାନଙ୍କର ଯେଉଁ ନିଧା ନିଷ୍ଠା ଥିଲା, ଯେଉଁ ଥିଲା, ସେଥିରୁ ତ ମାନେ ଏଣ୍ଟରଟେନମେଣ୍ଟ, ଆନନ୍ଦ ଉପଲବ୍ଧ କରିବା ପାଇଁ ନାଚ ଗୀତ ଭିତରେ ପୁରେଇଲେ। ତେଣୁ ଏଇଟାକୁ ଏଠି ଆଣିକିରି ଆମେ ଏଇ ଜିନିଷଟାକୁ ଏମିତି ନେଲେ, ଆମର ଏଠି ସିନା ଅଛି, ନଥିଲା ଆମେ ଆଉ କୁଆଡ଼େ ଯିବାର ନାହିଁ ବୋଲି ସେମାନେ ଆସିଛନ୍ତି। ସେମାନେ ମିଶିକି ତାପରେ ଶିବଙ୍କୁ ଆରାଧନା କରୁଛନ୍ତି, ଶିବ ଉପାସନା କରୁଛନ୍ତି ଏବଂ ତା ବିଷୟରେ ଯେଉଁ ଯାହା ପ୍ରଚଳିତ ହେଇ ବର୍ତ୍ତମାନ ଏଇ ସ୍ତରକୁ ଆସିକି ପହଞ୍ଚିଛି।
ଦେଖନ୍ତୁ, ଆମେ ଯଦି ଦେଖିବା କେବଳ ଦଣ୍ଡନାଟ ନୁହଁ, ଶିକ୍ଷା, ସାହିତ୍ୟ, ସଂସ୍କୃତି ଏସବୁର ଉଚ୍ଚ ସ୍ତରରେ ଥିଲେ ତତ୍କାଳୀନ ସମୟର ବ୍ରାହ୍ମଣମାନେ ବା ଯେଉଁମାନଙ୍କୁ ବିଦ୍ୱାନ ସମ୍ପ୍ରଦାୟ କୁହାଯାଉଥିଲା, ଏବଂ ସେମାନେ ଯେଉଁମାନଙ୍କ ଅଧୀନରେ ଥିଲେ ରାଜାମାନେ ଏବଂ ରାଜକୁମାରମାନେ। ଏମାନଙ୍କ ପାଖରେ ଶିକ୍ଷା ଥିଲା, ସାହିତ୍ୟ ଥିଲା ଏବଂ ସଂସ୍କୃତି ଥିଲା। କିନ୍ତୁ ସାଧାରଣ ସ୍ତରର ଖଣ୍ଡାୟତ ହୁଅନ୍ତୁ କିମ୍ବା କ୍ଷତ୍ରିୟ ହୁଅନ୍ତୁ କିମ୍ବା ଶୂଦ୍ରମାନେ, ଏମାନେ ଧର୍ମରୁ ବଞ୍ଚିତ ଥିଲେ, ଶିକ୍ଷାରୁ ବଞ୍ଚିତ ଥିଲେ, ସାହିତ୍ୟରୁ ବଞ୍ଚିତ ଥିଲେ ଏବଂ ସଂସ୍କୃତିରୁ ବଞ୍ଚିତ ଥିଲେ। ଆମେ ଯଦି ଦେଖିବା, ସଂସ୍କୃତ ସାହିତ୍ୟ ଶୁଣିବା ତାଙ୍କ ପାଇଁ ପାପ ଥିଲା ଏବଂ ଶାସ୍ତ୍ରୀୟ ନାଟ୍ୟ ପରମ୍ପରାରେ ନିଜକୁ ସାମିଲ କରିବା ସେମାନଙ୍କ ପାଇଁ ସୌଭାଗ୍ୟର ପ୍ରଶ୍ନ, ସୌଭାଗ୍ୟର କଥା ଥିଲା। ସେଇଭଳି ପରିସ୍ଥିତିରେ ଗୋଟେ ଶୂଦ୍ରମାନଙ୍କ ପାଖରେ ବା ସାଧାରଣ ଅଛୁଆଁ ସ୍ତରର ଲୋକମାନଙ୍କ ପାଖରେ ନିଜକୁ, ନିଜର ଅନ୍ତର୍ନିହିତ କଳାକୁ ପରିବେଷଣ କରିବାର ଗୋଟେ ମାନସିକତା ଥିଲା। ଆଉ ତାହା ଧର୍ମ ମାଧ୍ୟମରେ, ସେମାନଙ୍କ ଜୀବନ ଜୀବିକା ମାଧ୍ୟମରେ ଏକ ସୁନ୍ଦର ଭାବରେ ପ୍ରତିଫଳିତ ହେଇଛି ଦଣ୍ଡନାଟରେ। ସେମାନେ ସେମାନଙ୍କର କୃଷିକୁ, ସେମାନେ ସେମାନଙ୍କର ଜୀବିକାକୁ, ସେମାନେ ସେମାନଙ୍କର ଜୀବନକୁ ଏବଂ କୃଷି ଜୀବନର ହଳିଆ ହଳିଆଣୀର ପ୍ରେମକୁ ଅତି ସୁନ୍ଦର ଭାବରେ ଦଣ୍ଡନାଟରେ ଦେଖେଇଛନ୍ତି।
ତେଣୁ ଦଣ୍ଡନାଟ ସାଧାରଣ ଅଛୁଆଁ ଲୋକମାନଙ୍କର ଚଢ଼େଇଆ ଚଢ଼େଇଆଣୀ, କେଉଟ କେଉଟୁଣୀ, କାରୁଆ କାରୁଆଣୀ, ସେମାନଙ୍କର ଜୀବନ, ସେମାନଙ୍କର ଜୀବିକା, ସେମାନଙ୍କର ପ୍ରେମ ଆଉ ସେମାନଙ୍କର ପ୍ରଣୟର କଥା। ଆଉ ତେଣୁ ଏହା ଏଗୁଡ଼ିକ ସାଧାରଣ ସେଇ ଅଛୁଆଁ ସ୍ତରର ଲୋକମାନଙ୍କର ଜୀବନ ଜୀବିକା ଦେଇ ନାଟ୍ୟ ପରମ୍ପରା ଭିତରେ ସାମିଲ ହେଇଛି।
ଏମାନେ ପରିବେଷଣ କରୁଥିବା ନୃତ୍ୟ କ'ଣ, 16 ଦଣ୍ଡ କ'ଣ, ଆଉ 16 ଦଣ୍ଡରେ ପରିବେଷଣ ହେଉଥିବା ୟୋଗା ପଦ୍ଧତି କ'ଣ? କାହିଁ ଏଟା ପତଞ୍ଜଳିଙ୍କ ଅଷ୍ଟାଙ୍ଗ ଯୋଗର ଏକ ଭାଗ ନୁହଁ ତ?
ଏବଂ ଦଣ୍ଡ ନାଚଟା ପ୍ରକୃତରେ ଆପଣ ଯଦି ଟିକେ ତୁଳନାତ୍ମକ ବିଚାର କରିବେ, ବୈଶାଖ ଚୈତ୍ର ଏଇଟା ହେଉଛି ଆମର ଗ୍ରୀଷ୍ମ ଅବକାଶ, ଗ୍ରୀଷ୍ମ ସମୟ। ଏହି ଗ୍ରୀଷ୍ମ ସମୟରେ ଗ୍ରୀଷ୍ମକୁ ତୁଳନାତ୍ମକ ବିଚାର କରିକିରି ନୃତ୍ୟରେ ରୂପାନ୍ତରିତ କରିବାର ଏକ ଲୀଳା ବା କଳା ହେଉଛି ଦଣ୍ଡନାଚ। ସେଥିପାଇଁ ଏହି ସମୟରେ ସେହି ପ୍ରକାର ନାଚ ହୁଏ ଯେଉଁଟାକି ପ୍ରଚଣ୍ଡ, ରୌଦ୍ର, ସନ୍ନ୍ୟାସୀ, ନିଦାଘ ସହିତ ତୁଳନା କରାଯାଇପାରେ। କୌଣସି ଲାଳିତ୍ୟ ନାହିଁ, ଲାସ୍ୟ ନାହିଁ, ଛନ୍ଦ ନାହିଁ, ମୁଦ୍ରା ନାହିଁ, ଲୟ ନାହିଁ, କେବଳ ଆପଣଙ୍କର ଏଥିରେ ଅଛି ରୁକ୍ଷତା। କିନ୍ତୁ ରୁକ୍ଷତା ସହିତ ନୃତ୍ୟର ଗୋଟେ ସଂଘାତ ବା ସମ୍ପାତ ହେଇଛି ଏଠି। ସେଇ ଜିନିଷଟାକୁ ଆମେ ଯଦି ଭଲ ରୂପେ ଦେଖିବା, ଇଏ ହେଉଛି ବିଶ୍ୱର ଏକମାତ୍ର ନୃତ୍ୟ ଯେଉଁ ନୃତ୍ୟରେ 16 ଗୋଟି ଫର୍ମାଟ୍ ରହିଛି। ସାଧାରଣତଃ ଗୋଟିଏ ନୃତ୍ୟରେ ବା ଗୋଟିଏ ଲୋକନୃତ୍ୟ, ଲୋକଗୀତ ପରମ୍ପରାରେ ଗୋଟିଏ ବା ଯୋଡ଼ିଏ ଫର୍ମାଟ୍ ଥାଏ। ଫର୍ମାଟ୍ ଅର୍ଥ ହେଲା ଗଡ଼ିଯିବାର ପ୍ରକ୍ରିୟା, ନୃତ୍ୟ ହେଉ କି ଗୀତ, ତା ଛଡ଼ା ଆପଣଙ୍କର ବାଦ୍ୟ ସଙ୍ଗୀତର ବ୍ୟବହାର ଏବଂ ଗୋଟିଏ ପାରମ୍ପରିକ ଶୈଳୀରେ ବା ଲୋକ ଶୈଳୀରେ ଗାୟନ, ଏସବୁକୁ ନେଇକି ଗୋଟେ ଫର୍ମାଟ୍ ତିଆରି କରାଯାଇଥାଏ। କିନ୍ତୁ ଦଣ୍ଡ ନାଚର ଗୋଟିଏ ଏମିତି ଗୋଟେ ପରମ୍ପରା ରହିଛି, ଏଥିରେ 16 ଗୋଟି ଦଣ୍ଡ ଅଛି ଏବଂ 16 ଗୋଟି ଫର୍ମାଟ୍ ଅଛି। ଅର୍ଥାତ୍ ଚଢ଼େୟା ନୃତ୍ୟ କଥା ଯଦି ଆପଣ ଚିନ୍ତା କରିବେ, ବୀଣାକାରଠୁ ଭିନ୍ନ, ଯଦି ଦଣ୍ଡ ସୁଆଙ୍ଗ ଚିନ୍ତା କରିବେ, ସେ ମଧ୍ୟ ଚଢ଼ିଆଠୁ ଭିନ୍ନ। ଏମିତି ଅଲଗା ଅଲଗା ନୃତ୍ୟ ସଙ୍ଗୀତର ଗୋଟେ ସୁନ୍ଦର ପରିପ୍ରକାଶ ହେଉଛି ଦଣ୍ଡ ନାଚ। ଯଦି କୌଣସି ଯୋଗ ପରମ୍ପରାରେ ନିଷ୍ଠାର ସହିତ ଜଣେ ବ୍ୟକ୍ତି ସାଧନାରେ ବ୍ରତୀ ହୁଏ, ତାହେଲେ ପରବର୍ତ୍ତୀ ସମୟରେ ନିର୍ବାଣ ବା ମୋକ୍ଷ ପାଇଁ ଏହି ପରମ୍ପରାକୁ ଅବଲମ୍ବନ କରେ ଏବଂ ତାହା ବୈଦିକ ରୀତିରେ ସମଗ୍ର ଭାରତ ଭୂଖଣ୍ଡରେ ଯେତେ ସବୁ ଯୋଗୀ ବା ସନ୍ଥ ଅଛନ୍ତି, ପ୍ରାୟତଃ ପତଞ୍ଜଳିଙ୍କ ଅଷ୍ଟାଙ୍ଗ ଯୋଗକୁ ସେମାନେ ଅନୁସରଣ କରିଥାନ୍ତି। ତେବେ ଏଇ ପତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗର ଗୋଟିଏ ମହାନ ଅଂଶ ହେଲା ଯୋଗ ପରମ୍ପରା। ଯୋଗ ପରମ୍ପରାଟାକୁ ଯଦି ଆମେ ଚିନ୍ତା କରିବା ଭଲ ରୂପେ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଆପଣଙ୍କର ରାଜଯୋଗ ପରମ୍ପରା, ଆଉ ଗୋଟେ ହେଉଛି ହଠଯୋଗ ପରମ୍ପରା। ରାଜଯୋଗ ପରମ୍ପରାରେ ଆମେ ଏତିକି ଶିଖିଥାଉ ଗୁରୁମାନଙ୍କଠୁ ବା ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ପାରଦର୍ଶିତା ପାଇଛନ୍ତି ଯୋଗରେ, ସେମାନେ କହନ୍ତି ଯେ ଶରୀର ମନର ଅଙ୍ଗ ପ୍ରତ୍ୟଙ୍ଗ ଯାହା ସବୁ ରହିଛି, କସ୍ମିନ୍ କାଳେ ସାମାନ୍ୟତମ କୌଣସି କ୍ଲେଶ ବା କଷ୍ଟ ନ ଦେଇକରି ପ୍ରାଣାୟାମ ବା ଆସନରେ ବସିବା, ଅଙ୍ଗଭଙ୍ଗୀର ପରିପ୍ରକାଶ କରିବା, ତା ଭିତରେ ଈଶ୍ୱରଙ୍କର ଯେଉଁ ବିଭିନ୍ନ ପ୍ରକାର ନାଡ଼ି ଏବଂ ଆପଣଙ୍କର ଚକ୍ର ଇତ୍ୟାଦି ରହିଛି, ତା ଉପରେ ପ୍ରଭାବ ପକାଇବା। ଧୀରେ ଧୀରେ ସେଇଟା ଅଭ୍ୟାସ କଲା ପରେ ତାର ପ୍ରଭାବ ପଡ଼େ ଏବଂ ସେଥିରେ ଆପଣଙ୍କର ଶରୀର ମନ ସମ୍ପୂର୍ଣ୍ଣ ରୂପେ ନିଜ ନିୟନ୍ତ୍ରଣରେ ରହେ, ମୋକ୍ଷ ପ୍ରାପ୍ତି ପାଇଁ ଆପଣଙ୍କର ରାସ୍ତା ଦିଶିଯାଏ। ଏପଟେ ହଠଯୋଗ ପରମ୍ପରା ହେଲା ଶରୀର ବା ଅଙ୍ଗର ନିର୍ଦ୍ଦିଷ୍ଟ ଶୈଳୀରେ, ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ବିଭିନ୍ନ ପ୍ରକାର କଷ୍ଟକୁ ବାରମ୍ବାର ଦେଇକି, ହାତଠୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ, ମୁଣ୍ଡର ବାଳଠୁ ଆରମ୍ଭ କରି ଗୋଡ଼ର ଟିପ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଶୈଳୀରେ ଅଙ୍ଗ ପ୍ରତ୍ୟଙ୍ଗକୁ ବା ଅଙ୍ଗର ଅଂଶକୁ ବାରମ୍ବାର କଷ୍ଟ ଦେଇକି ସେ କଷ୍ଟ ମାଧ୍ୟମରେ ସିଦ୍ଧି ପ୍ରାପ୍ତି ବା ଯୋଗ ପ୍ରାପ୍ତି। ଏଇ ଯେଉଁ ହଠଯୋଗ ପରମ୍ପରାର ସମ୍ପୂର୍ଣ୍ଣ ପ୍ରତିଫଳନ ହେଉଛି ଏକ ଶୈଳୀରେ, 16 ଗୋଟି ଫର୍ମାଟ୍ ମାଧ୍ୟମରେ, 16 ଗୋଟି ଦଣ୍ଡ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ, ପରମ୍ପରାର ଗୋଟେ ଲମ୍ବା ନୃତ୍ୟ ମାଧ୍ୟମରେ, ତାହା ହେଉଛି ଦଣ୍ଡ ନାଚ। ଯେହେତୁ ସେଇ 13 ପୁତ୍ର ଯେଉଁ ବ୍ରହ୍ମା, ଇନ୍ଦ୍ର ଏବଂ କୁବେରଙ୍କର ସେମାନେ ଓହ୍ଲେଇ ଆସନ୍ତି ଧରଣୀ ବକ୍ଷକୁ, ପୃଥିବୀକୁ, ଯେଉଁଠି ଜୀବନ ମୃତ୍ୟୁର ପବିତ୍ରତା ଅଛି ସେଠିକୁ ଅନୁଭବ କରିକିରି ଏବଂ ସେଇ ଭିତରେ ଋଷିଙ୍କର ସମସ୍ତ କାର୍ଯ୍ୟକ୍ରମକୁ 13 ଦିନ ଭିତରେ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ସେଥିପାଇଁ ସେଟାକୁ ଦଣ୍ଡ ହିସାବରେ ଆମେ ତାକୁ ନେଉଛେ, ନହେଲେ ବହୁତ ଲମ୍ବା ଜୀବନ ସେମାନେ ଲିଭେଇଥାନ୍ତେ। ସେ 13 ଦିନ ଭିତରେ ଋଷିପୁତ୍ର ଭଳିଆ ବଞ୍ଚିକିରି ପୁଣି ଥରେ ସେମାନେ ମୋକ୍ଷ ପ୍ରାପ୍ତି ପାଇ ପୁଣି ତାଙ୍କର ଜାଗାକୁ, ଅର୍ଥାତ୍ ସ୍ୱର୍ଗକୁ ବା କୌଣସି ଜାଗାକୁ ଯିବା ପାଇଁ ପ୍ରଚେଷ୍ଟା। ଏଇଟା ହେଉଛି ଋଷିପୁତ୍ର ପରମ୍ପରା।
ସେଇ ପରମ୍ପରା ଭିତରେ ଆପଣ ଦେଖନ୍ତୁ, ଗୋଟିଏ ଓଳି ଖାଇବା, ଉପାସ ରହିବା, ଆଉ ନିଜକୁ ଶରୀରକୁ ବିଭିନ୍ନ ମାଧ୍ୟମରେ କଷ୍ଟ ଦେଇ ଭଗବାନଙ୍କର ଅତି ନିକଟତର ହେବା ବା ଭଗବାନଙ୍କର କୃପା ଭିକ୍ଷା କରିବା ବା ସାନ୍ନିଧ୍ୟ ଲାଭ କରିବା, ଏହା ହିନ୍ଦୁମାନଙ୍କର ଏକ ଆଦର୍ଶ ବୋଲି ଗଣନା କରାଯାଏ ବା ହିସାବ କରାଯାଏ ବା ଧରାଯାଏ। ତ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ପରମ୍ପରା ହିନ୍ଦୁମାନଙ୍କର ଯେତିକି ପ୍ରାଚୀନ, ବୌଦ୍ଧମାନଙ୍କର ବି ସେତିକି ପ୍ରାଚୀନ, ଆଉ ଜୈନମାନଙ୍କର ବି ସେତିକି ପ୍ରାଚୀନ। କାରଣ ଏମାନେ ସମସ୍ତେ, ଆପଣ ହିନ୍ଦୁ ଧର୍ମର ବର୍ତ୍ତମାନ ଦେଖନ୍ତୁ, ଅଘୋରୀ ସାଧନା ବି ଦେଖନ୍ତୁ, ସେମାନେ ବି ନିଜ ଶରୀରକୁ ପ୍ରତ୍ୟେକ ମୁହୂର୍ତ୍ତରେ କଷ୍ଟ ଦେଇ ବିଭୁ କୃପା ଲାଭ କରିବାର ଏକ ଶ୍ରେଷ୍ଠ ପନ୍ଥା ବୋଲି ଅବଲମ୍ବନ କରିଥାନ୍ତି। ଠିକ୍ ସେଇଭଳି ଗାଁରେ ପୁଅ ହେଉନଥିବା ବାପାଟିଏ କିମ୍ବା ଚାକିରି ହେଉନଥିବା ପୁଅର ବାପାଟିଏ, ମାଆଟିଏ, କିମ୍ବା ଯେକୌଣସି ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶାରେ ଜୀବନ କାଟୁଥିବା, ଦାରିଦ୍ର୍ୟତାର କଷାଘାତ ଭିତରେ ଜୀବନ କାଟୁଥିବା ଦମ୍ପତିଟିଏ, ସେମାନେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଲେ କିମ୍ବା ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ଦଣ୍ଡନାଟ ପାଳନ କରିବେ ବୋଲି ପ୍ରତିଜ୍ଞାବଦ୍ଧ ହେଇଥାନ୍ତି। ତ ସେଇଭଳି ପରମ୍ପରାରେ ଯେତେବେଳେ ସେମାନଙ୍କର ପ୍ରତିଜ୍ଞା ପୂରଣ ହେଇଯାଏ, ସେମାନେ ଅତ୍ୟନ୍ତ ଭଗବାନ ସନ୍ତୁଷ୍ଟ ହେବେ ବୋଲି ଅତ୍ୟନ୍ତ କଠୋରରୁ କଠୋରତର ଭାବରେ ବ୍ରତ ପାଳନ କରିପାରିଥାନ୍ତି। କିମ୍ବା ଯେଉଁମାନେ ଦଣ୍ଡୁଆ, ଅର୍ଥାତ୍ ଏଇଥିପାଇଁ ସେମାନଙ୍କୁ ଦଣ୍ଡ କୁହାଯାଏ, କଠୋର ଦଣ୍ଡ ପାଳନ ଭିତରେ ସେମାନେ ସୁଖ ପାଆନ୍ତି ଏବଂ ଭଗବତ ପ୍ରାପ୍ତି ଲାଭର ପନ୍ଥା ଅବଲମ୍ବନ କରିଥାନ୍ତି। ତ ଏହା ଆମର ହିନ୍ଦୁ ଧର୍ମ ହେଉ ବା ହିନ୍ଦୁ ଧର୍ମ ସମ୍ପର୍କିତ ଅନ୍ୟାନ୍ୟ ଧର୍ମମାନଙ୍କର ମଧ୍ୟ ଆଦର୍ଶ ବୋଲି ତତ୍କାଳୀନ ସମୟରେ ଗ୍ରହଣ କରାଯାଉଥିଲା।
ଦଣ୍ଡ ନାଟ, ଦଣ୍ଡ ଇତିହାସ ବିଷୟରେ ଜାଣିଲେ, କିନ୍ତୁ ମୁଖ୍ୟତଃ ଏହାକୁ ଲୋକପ୍ରିୟ କରିବାର ମୁଖ୍ୟ କାରଣ ଥିଲା ଏହା ପଛରେ ଥିବା ପୌରାଣିକ ବିଶ୍ୱାସ, ଲୋକବିଶ୍ୱାସ ଓ ଲୋକ ପରମ୍ପରା, ଯାହା ଆମେ ଆଗାମୀ ଅଧ୍ୟାୟରେ ଜାଣିବା। ରହିଲି, ନମସ୍କାର।